କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟେ ଦିନ ରିପୋର୍ଟିଂ ପାଇଁ ସୁଯୋଗ ଦେଇଥିବାରୁ ମୁଁ ପୂର୍ଣ୍ଣବାସୀ ବେହେରା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରୋଜଗାର ବଢ଼ିବ, ତା ସହିତ ହସ୍ତଶିଳ୍ପ ଅଭିବୃଦ୍ଧି ହାସଲ କରିବ। ଗ୍ରାମାଞ୍ଚଳର ହସ୍ତଶିଳ୍ପ ଓ ଶିଳ୍ପୀଙ୍କ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ହସ୍ତଶିଳ୍ପୀଙ୍କୁ ଚିହ୍ନଟ କରି ସେମାନଙ୍କ ଶିଳ୍ପର ବ୍ରାଣ୍ଡିଂ ଓ ମାର୍କେଟିଂ ପାଇଁ ଉଦ୍ୟମ କରାଯାଉଛି, ଯାହାକୁ ନେଇ ଦକ୍ଷତା ବିକାଶ ତାଲିମ ଶିବିର ମାଧ୍ୟମରେ ସୁଦକ୍ଷ କରାଯାଉଛି। ହସ୍ତଶିଳ୍ପୀମାନେ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗର ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ। ଏଇଟା ବିଗତ 6 ମାସ ତଳେ ଆରମ୍ଭ ହୋଇଥିଲା। 3 ତାରିଖ ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା ଆଉ ଏଇଟା 6 ମାସ ଚାଲିବ। ଏମାନେ ହେଉଛନ୍ତି ସବୁ କୁମ୍ଭାର ଜାତୀୟ ଲୋକ, ତେଣୁ ଏଇ ଟ୍ରେନିଂଟା ଓନ୍ଲି ଫର୍ କୁମ୍ଭାରମାନଙ୍କୁ ଦିଆଯାଏ ଏବଂ ଅଲଗା ଜାତିମାନଙ୍କୁ ଦିଆଯାଏ, କିନ୍ତୁ କୁମ୍ଭାରମାନଙ୍କୁ ଟିକେ ନାକୁ ବେଶୀ ପ୍ରିଫରେନ୍ସ ଦିଆଯାଏ ଟ୍ରେନିଂ ନେବା ପାଇଁ। ଆଉ ଏମାନଙ୍କର ଆର୍ଥିକ ଉନ୍ନତି ପାଇଁ ଏମାନେ ଯେଉଁ ହାଣ୍ଡି ମାଠିଆ ତିଆରି କରୁଥିଲେ, ତା ଛଡ଼ା ଦୀପ, ହାତୀ, ଘୋଡ଼ା, ପେନ୍ ଷ୍ଟାଣ୍ଡ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଏଗୁଡ଼ା କରିକି ସେମାନେ କେମିତି ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାରଙ୍କର, ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗର ଗୋଟେ ଭଲ ପ୍ରୟାସ ଏଇଟା।
ଆଗରୁ ଆମେ କିଛି ବନଉନଥିଲୁ, ଘରେ ହିଁ ଥିଲୁ। ତାପରେ ଆମକୁ ଆସିକି କହିଲେ, ଏ ଟ୍ରେନିଂ ବିଷୟରେ ଆମକୁ ଜଣେଇଲେ ଦିଦି। ଜଣେଇଲା ପରେ ଆମେ ଭାବିଲୁ ଆମେ କରିବୁ କିଛି। ପ୍ରୟାସରେ ଆମକୁ ଶିକ୍ଷା ଦେଲେ। ମାଟିରେ ଆମକୁ ଜିନିଷ ବନେଇବାର ଶିଖେଇଲେ। ହେଲେ ମାଟିରେ ଆମେ କିଛି ଜିନିଷ ଜାଣି ହିଁ ନଥିଲୁ। ଆମ ଜେଜେବାପା ଅମଳରେ ସେମାନେ ମାଟିରେ ଏସବୁ ସରା, ଦୀପ, ହାଣ୍ଡି ଏସବୁ ଚକରେ ବନଉଥିଲେ, କିନ୍ତୁ ହାତରେ କିଛି ଆମେ ଶିକ୍ଷା ଜାଣିନଥିଲୁ। ଆମକୁ ଦିଦି ଟ୍ରେନିଂ ଦେଲେ, ମାଟିରେ ଆମକୁ କିଛି ଶିଖେଇଲେ।
ଏଇଭଳିଆ ଜିନିଷ ଆମେ ତିଆରି କରିନଥିଲୁ। ଦିଦି ସାର୍ ଆସିକି ଆମକୁ ଏଇଭଳିଆ ନୂଆ ନୂଆ ଜିନିଷ ଶିଖେଇଲେ। ଆକୁ କଲର୍ କରିବୁ, ଆକର୍ଷଣୀୟ ପାଇଁ ବୋଲି କଲର୍ ତିଆରି କରିଛୁ ବା ଡିଜାଇନ୍, ନୂଆ ନୂଆ ଡିଜାଇନ୍ ବି କରିବୁ। ଆଉ ଆପଣଙ୍କୁ ଯେମିତି କହିବେ, ଯେମିତି ଯେଉଁ ଭଳିଆ ଡିଜାଇନ୍ କହିବେ, ଆମେ ତିଆରି କରିକି ଦେଇପାରିବୁ।
ଆମର ଆଗରୁ ପାରମ୍ପରିକ ହେଉଛି ମାଟି କାମ। ଆମେ ହାଣ୍ଡି, କୋତ ଏସବୁ ଜିନିଷ ଆମେ ଆଗରୁ କରି ଆସୁଥିଲୁ, କଣ୍ଟ। ଆଉ ଏବେ କୌଣସି କାମ କରିନଥିଲୁ। ଏ ସାର୍ ଦିଦି ଆସିଲେ, ଏସବୁ କାମ ଦେଲେ, ମାଟି କାମ କରିକିରି ଆମର ପାରମ୍ପରିକ କଳାଟାକୁ ଆମେ ବଜାଇ ରଖିଛୁ।
ଆମେ ମାଟିର କିଛି ନୂଆ ନୂଆ ଡିଜାଇନର ମାନେ ଖେଳଣା ଜିନିଷ, ମାନେ ଘରକରଣା ଜିନିଷ ଏମିତି କିଛି ଶିଖୁ। 6 ମାସ ହେଲା ଆମ ଦିଦି ସାର୍ ଆସି ଟ୍ରେନିଂ ଦେଲେ। ଆ ବିଷୟରେ ଆମେ ଆଗରୁ କିଛି ଜାଣିନଥିଲୁ। ଦିଦି ବୁଝେଇବା ପରେ ଆମେ ଆଗକୁ ଆସିଲୁ।
ମାଟିଟା, ଶୁଖିଲା ମାଟିଟାକୁ ଭିଜ ବତୁରେଇକି, ତାପରେ ତାକୁ ଛାଣିକି, ତାକୁ ଶୁଖେଇକି ତାପରେ କାମ ଆରମ୍ଭ ହେଉଛି। ତାମାନେ ଏଇ ଜିନିଷଟା ସେମାନେ ତିଆରି କଲେ, ପୋଡ଼ିଲେ, ପୁଣି ତାକୁ ଆମେ କଲର୍ ଡିଜାଇନ୍ କଲୁ, ବିଭିନ୍ନ ପ୍ରକାର ଡିଜାଇନ୍ କଲର୍ କରିକି ମାର୍କେଟକୁ।
ବାପା ଅମଳରୁ ଏ ପାରମ୍ପରିକ କାମ ଚାଲୁଅଛି। ଆମେ ଜଗନ୍ନାଥଙ୍କୁ ମଧ୍ୟ ହାଣ୍ଡିଆ ଟିକା ଦେଉଥିଲୁ। ଏବେ ବର୍ତ୍ତମାନ ଆମର ଟ୍ରେନିଂ ଚାଲିଛି, ମହିଳାମାନେ ଶିଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମର ହାଣ୍ଡି, ମାଠିଆ, କଣ୍ଟ ଏସବୁ କରୁଥିଲୁ। ଏବେ ମହିଳାମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ହାତୀ, ଘୋଡ଼ା, ତାପରେ ବିଭିନ୍ନ ଡିଜାଇନ୍ ଜିନିଷ ତାଙ୍କମାନେ କରିକିରି ଆମକୁ ବହୁତ ଖୁସି ଲାଗୁଛି।
ଉନ୍ନତମାନର ଡିଜାଇନ୍ ଓ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଏ ଉଚ୍ଚସ୍ତରୀୟ ମାନ୍ୟତାପ୍ରାପ୍ତ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହାଦ୍ୱାରା ପାରମ୍ପରିକ ଶିଳ୍ପର ସୁରକ୍ଷା ଓ ଏହାର ପ୍ରଚାର ସହ ସ୍ୱାବଲମ୍ବୀ ହେବେ ହସ୍ତଶିଳ୍ପୀ। କଞ୍ଚାମାଲର ସହଜ ଉପଲବ୍ଧ ଓ ଉତ୍ପାଦର ବଜାରୀକରଣକୁ ଗୁରୁତ୍ୱ ଦେଲେ ଉପକୃତ ହେବେ ହସ୍ତଶିଳ୍ପୀ। ପୋଲେଶ୍ୱରରୁ କଳିଙ୍ଗ ଟିଭି ରିପୋର୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ସହ ମୁଁ ପୂର୍ଣ୍ଣବାସୀ ବେହେରା, ରିପୋର୍ଟର ଦିଦି।